ଇଚ୍ଛା ନଥିବା ସତ୍ତ୍ୱେ କାହିଁକି ଅବସର ନେଲେ ରୋହିତ ଶର୍ମା? କଣ ଏମିତି ହେଲା ଯେ ପରିସ୍ଥିତିରେ ପଡି ଏତେ ବଡ ଘୋଷଣା କରିଦେଲେ? ଏ ଫର୍ମାଟରେ ରୋହିତଙ୍କ ପ୍ରଦର୍ଶନ ବେଶ ଭଲ ରହି ଆସିଥିଲେ ବି କାହିଁକି ଗୁଡ ବାଏ କହିଲେ? ୱାର୍ଲଡ କପ୍ ଜିତିବା ପରେ ଏବେ ଟିମ୍ ଇଣ୍ଡିଆ ଫ୍ୟାନ୍ସଙ୍କ ମଧ୍ୟରେ ଏହାକୁ ନେଇ ଜୋରଦାର ଚର୍ଚ୍ଚା ହେଉଛି। ତେବେ ଏହା ପଛରେ ଗୌତମ ଗମ୍ଭୀର ବଡ ଫ୍ୟାକ୍ଟର ବୋଲି କୁହାଯାଉଛି, କାହିଁକିନା ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଏକ ଭିଡିଓରେ ରୋହିତ ଗଣମାଧ୍ୟମ ପ୍ରତିନିଧିଙ୍କୁ କହିଛନ୍ତି କି ଟି20ରୁ ସେ ଅବସର ନେବାକୁ କିଛି ପ୍ଲାନ୍ କରିନଥିଲେ, ତେବେ ହଠାତ୍ ପରିସ୍ଥିତି ସେହିଭଳି ସୃଷ୍ଟି ହେବାରୁ ସେ ଅବସର ନେଉଛନ୍ତି। ତେବେ ଗୌତମ ଗମ୍ଭୀରଙ୍କ ପାଇଁ ସେ ଏହି ଫର୍ମାଟରୁ ଓହରିଗଲେ କି? କାହିଁକିନା ରାହୁଲ ଦ୍ରାବିଡଙ୍କ ସ୍ଥାନ ଗୌତମ ଗମ୍ଭୀର ନେବା ନେଇ ଚର୍ଚ୍ଚା ହେଉଛି। ଏହାରି ଭିତରେ ବିସିସିଆଇ ନିକଟରେ ଗମ୍ଭୀର ଏକ ସର୍ତ୍ତ ରଖିଥିବା କଥା ଚର୍ଚ୍ଚା ହେଉଛି। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ଖେଳାଳି ଚୟନ ପାଇଁ ତାଙ୍କୁ ସମସ୍ତ ସ୍ୱାଧୀନତା ମିଳିବ। ଏପରିକି ପାକିସ୍ତାନରେ ହେବାକୁ ଥିବା ଚାମ୍ପିୟନ୍ସ ଟ୍ରଫିରେ ଯଦି ଭଲ ପ୍ରଦର୍ଶନ ନ କରନ୍ତି, ତେବେ ରୋହିତ ଶର୍ମା, ବିରାଟ କୋହଲି, ରବୀନ୍ଦ୍ର ଜାଡେଜା ଓ ମହମ୍ମଦ ସାମିଙ୍କୁ ଡ୍ରପ୍ କରିବାକୁ ସର୍ତ୍ତ ରଖିଥିଲେ। ଆଉ ଏହାକୁ ନେଇ ଭେଟେରାନ ଖେଳାଳିଙ୍କ ମଧ୍ୟରେ ଅସନ୍ତୋଷ ରହିଥିଲା। ସେହି କାରଣ ପାଇଁ ହୁଏତ ୱାର୍ଲଡ କପ୍ ଟିମ୍ରେ ସାମିଲ ଥିବା ରୋହିତଙ୍କ ସହ ତିନି ଭେଟେରାନ ଅବସର ନେଇଗଲେ। ଏହାରି ଭିତରେ କପ୍ ଜିତିବା ପରେ କିନ୍ତୁ ଉଭୟ ରୋହିତ ଓ ବିରାଟଙ୍କୁ ପ୍ରଶଂସାରେ ପୋତି ପକାଇଛନ୍ତି ଗମ୍ଭୀର। ଭାରତୀୟ କ୍ରିକେଟ ପ୍ରତି ଉଭୟଙ୍କ ଅବଦାନ ଯଥେଷ୍ଟ ରହିଛି ବୋଲି କହିଛନ୍ତି। 37 ବର୍ଷୀୟ ରୋହିତ ଶର୍ମା ଟି20 2022ରେ ଟି20 ୱାର୍ଲଡ କପ୍ରେ ଭାରତକୁ ପ୍ରତିନିଧିତ୍ୱ କରିଥିଲେ ମଧ୍ୟ ସେମିରୁ ବିଦା ହୋଇଥିଲେ। 2023ରେ ଦିନିକିଆ ବିଶ୍ୱକପ୍ରେ ମଧ୍ୟ ଅଷ୍ଟ୍ରେଲିଆଠାରୁ ହାରିଯାଇଥିଲେ। ଏବେ ପ୍ରଶ୍ନ, ରୋହିତଙ୍କ ପରେ କିଏ ନେବ ଟି20ର ନେତୃତ୍ୱ? ଏ ଦୃଷ୍ଟିରୁ ହାର୍ଦ୍ଦିକ ପାଣ୍ଡ୍ୟା ଆଗରେ ରହିଛନ୍ତି। ପୂର୍ବରୁ ମଧ୍ୟ ସେ ଏହି ଫର୍ମାଟରେ ଅଧିନାୟକତ୍ୱ କରିଛନ୍ତି। Bureau report, Odisha Reporter.